ଡାଙ୍ଗମାଳ ନଦୀବନ୍ଧ କହୁଛି ମୋତେ ନ୍ୟାୟ ଦିଅ, କାରଣ ମୋତେ ସରକାର ଅବହେଳା କରୁଛନ୍ତି। ନା ମୋ କଥା ବୁଝୁଛି ପ୍ରଶାସନ, ନା ଶୁଣୁଛନ୍ତି ବିକାଶର ଡେଙ୍ଗୁରା ପିଟୁଥିବା ସରକାର। ମରାମତି ଅଭାବରୁ ମୋ ଉପରେ ସୃଷ୍ଟି ହୋଇଛି ବିରାଟ ବିରାଟ ଖାଲ। ବର୍ଷ ବର୍ଷ ଧରି ନେହୁରା ହେଲେ ବି ମୋ କଥାକୁ ଶୁଣିବ କିଏ? କାଲି ଯଦି ମୋ ଖାଲ ଢିପରେ ଗାଡ଼ି ଚାଳକଙ୍କର ଦୁର୍ଘଟଣା ହୁଏ ଏବଂ ସେଥିରେ ତାଙ୍କର ମୃତ୍ୟୁ ହୁଏ, ତେବେ ଦାୟୀ ହେବେ କି ସରକାର? ମୁଁ 7ଟା ପଞ୍ଚାୟତର ଗମନାଗମନ ପାଇଁ ମାଧ୍ୟମ ହୋଇଛି, କିନ୍ତୁ ସରକାର ମୋ ପ୍ରତି ଅବହେଳା କରୁଛନ୍ତି। ମୋ ଉପରେ ହଜାର ହଜାର ପର୍ଯ୍ୟଟକମାନେ ଗମନାଗମନ କରନ୍ତି, କିନ୍ତୁ ପରେ ମୋ ରାସ୍ତା ଏତେ ନିମ୍ନମାନର ଏବଂ ଖାଲ ଢିପ ବୋଲି ବହୁତ ନିନ୍ଦା ମଧ୍ୟ କରନ୍ତି। ତେବେ ପୂର୍ବରୁ ମୋ ପାଇଁ ବହୁତ ଜଣଙ୍କର ଦୁର୍ଘଟଣା ଘଟି ପ୍ରାଣ ଯାଇଛି, କିନ୍ତୁ ସରକାର ମୋତେ ତାଙ୍କ ବିକାଶ ଯୋଜନାରୁ ତେଜ୍ୟପୁତ୍ର କରିଦେଇଛନ୍ତି। ନା ମୋ ରାସ୍ତାର ବିକାଶ ହେଉଛି, ନା ମୋତେ ନ୍ୟାୟ ମିଳୁଛି। ମରାମତି ଅଭାବରୁ ଅନେକଙ୍କର ଦୁର୍ଘଟଣାର କାରଣ ପାଲଟୁଛି ଏହି ରାସ୍ତା। ବର୍ଷ ବର୍ଷ ଧରି ଖାଲଖମାରେ ଭର୍ତ୍ତି ଡାଙ୍ଗମାଳ ଭିତରକନିକା ତାଳଚୁଆ ନଦୀବନ୍ଧ ଓ ଜଙ୍ଗଲ ରାସ୍ତା। ଆଜି ସରକାରଙ୍କ ପାଖରେ ନେହୁରା ହେଉଛି, ହେ ସରକାର, ମୋତେ ନ୍ୟାୟ ଦିଅ ଏବଂ ଆପଣଙ୍କର ବିକାଶ ଖାତାରେ ମୋର ନାମକୁ ଟିକେ ପଞ୍ଜୀକୃତ କର। ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଜମୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପୁଣି ସେଇ ପାଣିକୁ ଦେଖି ମୋତେ ଲାଗୁଛି ମୁଁ ଆପଣଙ୍କର ମୋ ପୋଖରୀ ଯୋଜନାର ହିତାଧିକାରୀ, କିନ୍ତୁ ପୋଖରୀର ମାନ୍ୟତା ପାଇବା ପାଇଁ ବି ଆପଣଙ୍କର ସ୍ୱୀକୃତି ଦରକାର। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ରାଜନଗର ବ୍ଲକ ନଳିତା ପାଟିଆ ଠାରୁ ତାଳଚୁଆ ବଜାର ଜେଷ୍ଟି ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ଦୈନିକ ହଜାର ହଜାର ଲୋକ ଯିବା ଆସିବା ସହ ପର୍ଯ୍ୟଟକମାନେ ଆସିଥାନ୍ତି। 7ଟି ପଞ୍ଚାୟତବାସୀଙ୍କ ଲାଇଫ ଲାଇନ୍ କୁହାଯାଉଥିବା ଏହି ରାସ୍ତାରେ ଦୈନିକ ଦୁର୍ଘଟଣା ଘଟୁଛି। ଧୀରେ ଧୀରେ ଜନ ଅସନ୍ତୋଷ ମଧ୍ୟ ବଢ଼ିବା ଲାଗିଛି। ଜୀବନକୁ ବାଜି ଲଗାଇ ଲୋକେ ରାସ୍ତାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ତେବେ ଯଥାଶୀଘ୍ର ଏ ରାସ୍ତାକୁ ମରାମତି କରିବାକୁ ସାଧାରଣରେ ଦାବି ହୋଇଛି। ବିଭାଗୀୟ ଅଧିକାରୀଙ୍କ ନିକଟରେ ଅନେକ ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଯଥାଶୀଘ୍ର ଏ ରାସ୍ତା ମରାମତି କରାନଗଲେ ଆଗାମୀ ଦିନରେ ଏହା ଜନ ଆନ୍ଦୋଳନ ରୂପ ନେବ ବୋଲି ସାଧାରଣ ଲୋକେ ଚେତାବନୀ ଦେଇଛନ୍ତି। ସେପଟେ ରାସ୍ତାକୁ ନେଇ ଟେଣ୍ଡର ଡକାଯାଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ଜନପ୍ରତିନିଧିମାନେ କହିଛନ୍ତି।
ସମସ୍ୟା ହେଉଛି ଏଇ ଯେଉଁ ଆମର ଖମାର ସାହି ଠାରୁ ତାଳଚୁଆ ପର୍ଯ୍ୟନ୍ତ 8 ଗୋଟି ପଞ୍ଚାୟତର ଆମେ ବସବାସ କରୁଛୁ, କିନ୍ତୁ ଆମେ ଏଇ ଯେଉଁ ମେନ୍ ରୋଡ଼ର ଯାତାୟାତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସମସ୍ତେ ମା' ମାନେ ଯେଉଁମାନେ ଆମ୍ବୁଲାନ୍ସ ଗୋଟେ ପାଇପାରୁନାହାନ୍ତି, ଯଦି ଡେଲିଭରି ହେବାକୁ ଥିବ ଆମ୍ବୁଲାନ୍ସକୁ ଫୋନ୍ କଲାବେଳକୁ ଆମ୍ବୁଲାନ୍ସ ଯିବାକୁ ବହୁତ ଡେରି କରୁଛି। ମା' ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯଦି ଆମର ଚୋରି ହେଉଛି କି କେଉଁଠି ଗଣ୍ଡଗୋଳ ମାରପିଟ ଭଲମନ୍ଦ ହେଉଛି, ଆମେ ମେରାଇନ୍ ଥାନାକୁ ପୋଲିସକୁ ଫୋନ୍ କଲାବେଳକୁ ବହୁତ ବିଳମ୍ବରେ ଆସିକି ପହଞ୍ଚୁଛନ୍ତି। ଆମର ରାସ୍ତାଘାଟର ସୁବିଧା ନାହିଁ ଏବଂ ଆମର ଜାତୀୟ ଉଦ୍ୟାନ, ବିଶ୍ୱସ୍ତରୀୟ ଜାତୀୟ ଉଦ୍ୟାନ ଆଜି ବହୁତ ପଛରେ ପଡ଼ିଯାଇଛି। ଆମେ ରାସ୍ତାରେ ନଥିବାରୁ ଦେଶ ବିଦେଶରୁ ବହୁତ ପର୍ଯ୍ୟଟକ ଆସିକି ଅଧା ବାଟରୁ ଫେରିକି ପଳେଇ ଯାଉଛନ୍ତି। ଆମର ବହୁତ ଦିନର ଦାବି ହେଉଛି ଯେ ଆମେ ଏଇ ରାସ୍ତାକୁ ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ।
ମୁଁ ଶ୍ରୀ ନନ୍ଦଦୁଲାଲ ପରିଡ଼ା, ସରପଞ୍ଚ, କୃଷ୍ଣନଗର। ବାସ୍ତବରେ ଠିକ୍ କଥା, ଏ ଯେଉଁ ଆମର 32 ନମ୍ବର ଜୋନ୍ର ମେରୁଦଣ୍ଡ କହିଲେ ଏଇ ଦୁଇଟି ଜଙ୍ଗଲ ପଟ ରାସ୍ତା ଏବଂ ନଈପଟ ରାସ୍ତା। ଭିତରକନିକା ଯେଉଁ ନ୍ୟାସନାଲ୍ ପାର୍କ, ତାର ମୁଖ୍ୟ ଆପଣମାନେ ଯେଉଁ ଚାରିପଟେ ଯେଉଁ ରାସ୍ତା, ତାର ଯେଉଁ ରାସ୍ତା ଯଦି ଠିକ୍ ନାହିଁ ତାହେଲେ ପରିବେଶ, ଏ ଯେଉଁ ଆମର ଯେଉଁ ମାନେ ଟୁରିଷ୍ଟ ମାନେ ଆସୁଛନ୍ତି, ଏଇ ଯେଉଁ ରାସ୍ତାଘାଟ ଦେଖିଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ହଁ, ନିଶ୍ଚୟ ଆମେ ରଖିଛୁ ସେ ବିଷୟରେ। ସମସ୍ତେ ଆମ ଏ ଅଞ୍ଚଳ ଯେଉଁ 32 ନମ୍ବର ଜୋନ୍ର ଯେତେ ସରପଞ୍ଚ ମାନେ ଅଛନ୍ତି, ସମିତି ସଭ୍ୟମାନେ ଅଛନ୍ତି, ଯେ ଆମର ଉପାଧ୍ୟକ୍ଷ ଯେ ଅଛନ୍ତି, ସେ ମଧ୍ୟ ଆମେ ସମସ୍ତେ MLA ଆମର ମହୋଦୟ, ତତ୍ସହିତ ଯେଉଁ ଆମର କେନ୍ଦ୍ରାପଡ଼ା ଆରଡିରୁ ଏବଂ ଅଫିସିଆଲି ଯେଉଁମାନେ ମଧ୍ୟ ଆସିଛନ୍ତି, ସମସ୍ତେ ଏ ବିଷୟରେ ଆମେ ପଚାରିଛୁ। ସେମାନେ ମଧ୍ୟ ଏବେ ବାତ୍ୟା ରେଜିମେଣ୍ଟ ରୋଡ଼ ପାଇଁ ଆପ୍ରୁଭ୍ ହେଇଯାଇଛି। ଯେଉଁ ଆପଣଙ୍କର ନଈପଟରେ ଯେଉଁ ରାସ୍ତାଟା 20 ଫୁଟ ହାଇଟ୍ ହେବ, ହାଇଟ୍ ହେଇକି ଗୋଟେ ବାତ୍ୟା ରେଜିମେଣ୍ଟ ରୋଡ଼ ହେବ ବୋଲି ଫାଇନାଲ୍ ହେଇଛି ତାହା ଅଫିସିଆଲି। ଏବଂ ଆମର ଯେଉଁ MLA, ଆମ ରାଜନଗର MLA ମଧ୍ୟ ସେ କଥା କହିଛନ୍ତି ଯେ ଅତି ଶୀଘ୍ର ଆମର ମାନେ ପ୍ରାୟ 50 କୋଟି ଉପରେ ବୋଧେ, ମୁଁ ଟଙ୍କାଟା ଠିକ୍ କହିପାରୁନି, 50 କୋଟି ଉପରେ ଟଙ୍କା ସାଙ୍କସନ୍ ହେଇଛି ନଈପଟ ରାସ୍ତା ପାଇଁ।
ନଳିତାପାଟିଆ, ଖମାରସାହି, ରଙ୍ଘଣୀ, ତାଳଚୁଆ, କୃଷ୍ଣନଗର, ବାଘମାରି
କୃଷ୍ଣନଗର, ଡାଙ୍ଗମାଳ।
ଡାଙ୍ଗମାଳ ସବୁ ନିର୍ଭର କରୁଛନ୍ତି।
ତେବେ ଦାବି କ'ଣ ରହିବ ଆପଣଙ୍କର? ଦାବି କ'ଣ ରହିବ? ଜିଲ୍ଲା ପରିଷଦ ସଭ୍ୟ ହିସାବରେ କ'ଣ ଦାବି ରହିବ ଆପଣଙ୍କର?
ରାସ୍ତା ଶୀଘ୍ର ମରାମତି କାର୍ଯ୍ୟ ଆରମ୍ଭ,
ପ୍ରଶାସନ ପାଖରେ ବା ବରିଷ୍ଠ ନେତୃମଣ୍ଡଳୀଙ୍କ ପାଖରେ କ'ଣ ଆପଣଙ୍କର ଦାବି ରହିବ?
ରାସ୍ତା ମାନେ ଜଲ୍ଦି ମାନେ ବଗା ହେବ, କେମିତି କ'ଣ ଲୋକ ସୁବିଧାରେ ଯାଇପାରିବେ, ସେଇଟା ପାଇଁ ଅଫିସର ମାନେ ପ୍ରଶାସନ କତିରେ ଅନୁରୋଧ କରୁଛି, କେମିତି କ'ଣ ହେଇପାରିବ ଜଲ୍ଦି ଶୀଘ୍ର ବି ଆରମ୍ଭ କରନ୍ତୁ, ତାକୁ ବି ଅନୁରୋଧ କରୁଛି।
ରାସ୍ତା ବି ଶୀଘ୍ର ଆରମ୍ଭ କରୁଛୁ ଆମେ।
ଧନ୍ୟବାଦ।
ଗ୍ରାମାଞ୍ଚଳର ବିକାଶ ପାଇଁ ଗମନାଗମନର ଆବଶ୍ୟକତା ରହିଥିଲେ ଏହି ରାସ୍ତା ପ୍ରତି ପ୍ରଶାସନର କେବେ ନଜର ପଡ଼ିବ ତାକୁ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।